ବର୍ତ୍ତମାନ ହାତୀ ମାନେ ଆମ ଏଇ ଗାଁ ପାଖରେ, ଗାଁରେ ବର୍ତ୍ତମାନ ପାଇଁ ଘର କରିକି ରହିଯାଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ହାତୀ ଏଇଠି ଆଇକି ହଗିକି ଯାଇଛନ୍ତି। ତ ଏଠି ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ welcome to my new blog. ତ ଆଜିର ବ୍ଲଗ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଠିଆ ହେଇଛି ରାସ୍ତାରେ, ସେ ପୁଣି ଗ୍ୟାସ୍ କମ୍ପାନୀ ଦାଣ୍ଡରେ। ତ ଏଇଟା ହେଲା ଗ୍ୟାସ୍ କମ୍ପାନୀ। ଏଇଟା ଯଦି ଫାଟି ଫୁଟିଯିବ, ଆମେ ସବୁ ଏଡ଼ିକି ଟାଣ ମାନେ ଅଙ୍ଗାର ହେଇଯିବୁ। ତ ବର୍ତ୍ତମାନ ପାଇଁ ଆମେ ଗ୍ୟାସ୍ କମ୍ପାନୀ ପାଖରେ ଠିଆ ହେଇକି ଏ ବ୍ଲଗ୍ଟା ଆଜିର ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ କୁଆଡ଼େ? ତ କାହିଁକିନା ଆମେ ଯାଉଛୁ ଆଜି ଟିକେ ବରା ଘୁଗୁନି ଖାଇବାକୁ। ଆଉ ଭୋକ ଜୋରସେ ହେଲାଣି, ସକାଳ ହେଇଗଲାଣି 9ଟା। ତ ଭାବିଲୁ ବରା ଘୁଗୁନି ଖାଇବାକୁ ପଳେଇବୁ। ତ ଦେଖିପାରୁଥିବେ, ଭାଇ ତମର ବାହାରୁ ଆସିଛି ହେରି। ଏ ପଛରେ ଗାମୁଛାଟା ବ୍ୟାକଗ୍ରାଉଣ୍ଡଟାକୁ ଖରାପ କରିଦେଲା, ହଉ ଚଳିବ। ତ ବର୍ତ୍ତମାନ ଭାଇ ତ ବାହାରୁ ଆସିଛି ହେରି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଫାଷ୍ଟ ଟିକେ ବରା ଘୁଗୁନିଟା ଖାଇବା, ତାପରେ ଦିନ ସାରା କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ବରା ଘୁଗୁନିଟାକୁ ଖାଇବା ଆଉ ଭଲସେ। ଆଉ ଜୋରସେ ଭୋକ ହେଲାଣି। ଦେଖିପାରୁଥିବେ, ମୋ ପେଟ ବର୍ତ୍ତମାନ ପାଇଁ ଏତିକି କମିଛି, ଏଇନା ବରା ଘୁଗୁନି ଖାଇସାରିଲା ପରେ ଏମିତି ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓରେ ଟିକେ ଟିକେ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଟିକେ ଯଦି କଣେଇକି ଦେଇଦେବେ ବହୁତ ଭଲ ହେବ, କାହିଁକିନା ମୋ ଆଇଡ଼ିଟା ମନିଟାଇଜ୍ ହେଇଯିବ। ତ ଟିକେ ଆଉ 2 ମାସ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ଫୁଲ୍ ଫୁଲ୍ ୱାଚ୍ କରିକି ଦେଖିଦିଅନ୍ତୁ, ମୋ ଆଇଡ଼ିଟାକୁ ମନିଟାଇଜ୍ କରିଦିଅନ୍ତୁ। ସମସ୍ତଙ୍କୁ ଦେବି ଭୋଜି, ହେଲା, ପୁରା ଭୋଜି, ଅଣ୍ଡା ବସିବ, ଭୋଜି ହେବ, ତାପରେ ସମସ୍ତେ ଖାଇବା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଖାଇଦେଇକି ଆସିବା। ଆଉ
ଅଣ୍ଡା ବସିବ।
ଅଣ୍ଡା ବସିବ, ଖାଲି ଆଇଡ଼ି ମନିଟାଇଜ୍ ହେବା ଦରକାର। ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ମନିଟାଇଜ୍ କରିଦିଅ। ଆଉ ମାନେ 10% ଅଛି, 90% ମୋର ହେଇଯାଇଛି, ଆଉ 2 ମାସ ଟାଇମ୍ ଅଛି। ପ୍ଲିଜ୍ 10% କରିଦିଅ, ପ୍ଲିଜ୍ ଜଲ୍ଦି ଜଲ୍ଦି ମନିଟାଇଜ୍ କର। ପ୍ରିୟ ଭାଇ ଓ ଭଉଣୀ ମାନେ, ଦାଦା ଖୁଡ଼ି ମାନେ, ମଉସା ମାଉସୀ ମାନେ, ଜେଜେମା ମାନେ, ଜଲ୍ଦି କରିଦିଅ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ। ତ ଗାଇସ୍, ବର୍ତ୍ତମାନ ପାଇଁ ମୁଁ ଯାଉଥିଲି, ରାସ୍ତାରେ ବାଟରେ ରହିଗଲି। କ'ଣ ପାଇଁ ନା ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇବା ପାଇଁ। ତ ଆପଣମାନେ ଜାଣିଛନ୍ତି, ଏଇଟା ଆମର ଏପଟେ ଟିକେ ଜଙ୍ଗଲ ଏରିଆ, ମୁଣ୍ଡିଆ ପାହାଡ଼ ପାହାଡ଼ ଅଛି। ଆଉ ଧାନ ଦିନ ଆସିଲାଣି ଏଠି, ଧାନ ହେବା ଦିନ। ତ ବର୍ତ୍ତମାନ ହାତୀ ମାନେ ଆମ ଏଇ ଗାଁ ପାଖରେ, ଗାଁରେ ବର୍ତ୍ତମାନ ପାଇଁ ଘର କରିକି ରହିଯାଇଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ହାତୀ ଏଇଠି ଆଇକି ହଗିକି ଯାଇଛନ୍ତି। ତ ଏଠି ଦେଖିପାରୁଥିବେ, କାଲି ମାନେ ଦିନ ବେଳେ ବୁଲୁଥିଲେ ଏଇ ରୋଡ଼ NH ଉପରେ। ତ ବର୍ତ୍ତମାନ ପାଇଁ ଏଠି ଦେଖିପାରୁଥିବେ, ଇଏ ସବୁ ଦେଖିପାରୁଥିବେ ସେ ଯାଙ୍କେ। ତ ଏଇଟା ଆକ୍ଚୁଆଲି ହାତୀ ପୁରା ଏପଟେ ମାନେ 4ଟା ହେଇଗଲେ ସନ୍ଧ୍ୟାବେଳେ ମାନେ ବୁଲିବେ ରୋଡ଼ରେ। ତ ସେଥିପାଇଁ ଏଦିନେ ବାହାରିବାକୁ ଟିକେ ଡର ଲାଗେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ହାତୀ ରାସ୍ତାରେ କେଉଁ ଭଳିଆ ମାନେ ହଗିଛନ୍ତି ସବୁ, ଏଇ ବାଟ ଦେଇକି ସବୁ ପାସ୍ କରୁଛନ୍ତି। ଆଉ ତ ଏଇ ପାହାଡ଼ରେ ଆକ୍ଚୁଆଲି ମୁଣ୍ଡିଆରେ ରହୁଛନ୍ତି ହାତୀମାନେ। ତ ମୁଁ ଯାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ଆମ ଗାଁ ବିଷୟରେ କିଛି କହିଦେବି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା, ତ ଖାଇଦେବା। ଆଉ ଦେଖିପାରୁଥିବେ, ତାକୁ ଖରା ଠିଆ କରିକି ମୁଁ ଆସିକି ଏଠି ବ୍ଲଗ୍ଟା ବନାଉଛି। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ପାଇଁ ଯାଉଛି। ଆଉ ଅପେକ୍ଷା କରନ୍ତୁ, ଆଜି ବି ଯଦି ହାତୀ ଆସିଲା ନା, ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ଖାଇଦେବା। ଆଉ ଆମ ପଟେ ହାତୀ ଫ୍ରିରେ ଦେଖିବ, ଆଉ ଟାଙ୍କ ଟେକିଦେଲେ ଉପରକୁ ପଳେଇବ। ହାତୀ ପଇସା କେତେ ଲକ୍ଷ ମିଳୁଛି? 5 ଲକ୍ଷ ମିଳିବ। ତ ଯାହାର ବି ପଇସା ଦରକାର, ହାତୀର ନାଞ୍ଜରେ ଆସିକି ଟିକେ ହାତ ମାରିଦେବ, ହାତୀ ତମକୁ ଫୋପାଡ଼ି ଦେବ, ତମ ଘରକୁ 5 ଲକ୍ଷ ଟଙ୍କା ମିଳିବ, ତମେ କିନ୍ତୁ ଖର୍ଚ୍ଚ କରିପାରିବନି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଆଉ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ଆଜି ବହୁତ ଦିନ ପରେ ଖାଇବାକୁ ବରା ଘୁଗୁନି। ଆକ୍ଚୁଆଲି କାଲି ଆସିଥିଲୁ। ତ ବର୍ତ୍ତମାନ ପାଇଁ ଘୁଗୁନି ଆଉ ଏତିକି ଅଛି, ବରା ଅଛି। ମୋର ଅଛି ନା ନାଇଁ ଭାଇ? ଆ ଭିତରେ ଅଛି। ଦେଖିପାରୁଥିବେ ଶାହରୁଖ ଖାନ ଛୁଟି। ଓ କି ହସ, ଖାଲି ମଉ ଝରୁଛି। ଆଉ ମୋର ବର୍ତ୍ତମାନ ଦେଉଛନ୍ତି। ଦେଖିପାରୁଥିବେ, ସ୍ୱାର୍ଥପର ସ୍ୱାର୍ଥପର ଏଠି ବସିକି ଖାଇଲାଣି। ଯିଏ ଖାଇବା ପୂର୍ବରୁ ଆସିବ, ଏଇ ମେନୁଟା ପଡ଼ିବ। ଦେଖିପାରୁଥିବେ କେଉଁ ଭଳିଆ ଲେଖା ହେଇଛି ସବୁ, କେତେ ଟଙ୍କା ରେଟ୍, ତାପରେ ଖାଇବ। ଆଉ ଆମେ କିନ୍ତୁ ରେଟ୍ ପଚାରୁନୁ। ତ ଇଏ ବସିକି ଏଠି ଖାଇଲାଣି। ଫାଇନାଲି ମୁଁ ଯାଉଛି ଖାଇବି ଆଉ ଆଣିକି। ଆଉ ଫାଇନାଲି ଆମର ଆସିଗଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଖାଇଦେବା। ତ ଖାଇସାରିକି ଦେଖାହେଉଛି, କାହିଁକିନା ଜୋରସେ ଭୋକ ଲାଗିଲାଣି। ଖାଇଦେବା ଟିକେ, ଅଲୱେଜ ଭଲ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେଉଛି, ଖାଇକି ଦେଖାହେଉଛି। ତ ଗାଇସ୍, ଫାଇନାଲି ଆମର ବରା ଘୁଗୁନି ଖିଆ ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ହେରି। ତ।
ଗାଇସ୍, ତ ବର୍ତ୍ତମାନ ପାଇଁ ମୁଁ ଆସିକି ପହଞ୍ଚିଗଲି ଖେଳ ପଡ଼ିଆରେ। ତ ବର୍ତ୍ତମାନ ପାଇଁ ଖାଇକି ପିଇକି ବର୍ତ୍ତମାନ ପଳେଇ ଆସିଲି। ତ ଏଠି ଖେଳ ପଡ଼ିଆରେ ଯେଉଁ ପଥରଟା ପଡ଼ିଛି, ଆପଣମାନଙ୍କୁ କହୁଥିଲି, ତ ଏ ପଥରଟା ଦେଖିପାରୁଥିବେ ପଡ଼ିଛି। ତ ବର୍ତ୍ତମାନ ପାଇଁ ଘରେ ବସି ବସି ବୋରିଂ ଲାଗୁଛି, ତ ଭାବିଲି ଏଠି ଆସିବି ଭାରି। ତ ଭାଇ ମୋତେ ଆସିକି ଛାଡ଼ିକି ପଳେଇଲା। ତ ମୁଁ ଯାଉଛି ଏଠି ପୁରା ପୁରା ଭଲ ଶାନ୍ତି ସେ 2-3 ଘଣ୍ଟା ଶୋଇବି, କାହିଁକିନା ପେଟ ଫୁଲ୍। ତ ବର୍ତ୍ତମାନ ନିଦ ଆସିଲା। ଏଠି ଗଛ ମୂଳେ ଭଲ ପବନ ହେଉଛି। ତ ଖେଳ ପଡ଼ିଆରେ ବର୍ତ୍ତମାନ ପାଇଁ ଯାଉଛି ଶୋଇ ପଡ଼ିବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏପଟେ ଦେଖିପାରୁଥିବେ କେହି ପିଲା ନାହାନ୍ତି କୁଆଡ଼େ, କେହି କୁଆଡ଼େ ନାହାନ୍ତି, ମୁଁ ଏକୁଟିଆ ଅଛି। ତ ପଥରଟା ପଡ଼ିଛି ପୁରା, ଯିବା ଶୋଇବା ଆଉ ଶାନ୍ତି।